ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଅମ୍ବ୍ରେଲା କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ମୁଁ 3 ମିଟର କପଡ଼ା ନେଇଛି। ପ୍ରଥମେ କୁର୍ତ୍ତୀର ଟପ୍ ପାର୍ଟକୁ କଟିଂ କରିବା। ତ ଏଠି ଦେଖନ୍ତୁ, ଟପ୍ ପାର୍ଟକୁ କଟିଂ କରିବା ପାଇଁ କପଡ଼ାର ଏମିତି ପ୍ରଥମେ ଗୋଟେ ସାଇଡ଼ରୁ ହିଁ ଏମିତି ଦୁଇ ଫୋଲ୍ଡ କରିକି ରଖିବେ। ତାପରେ ଆଉ ଥରେ ଫୋଲ୍ଡ କରିନେବେ। ଏଇଠି ଟୋଟାଲ୍ ଆମର 4 ଫୋଲ୍ଡ କରିବେ। ତାପରେ ଟପ୍ର ଏଠି ଯେତିକି ଲମ୍ବା ଥିବ ସେଇ ହିସାବରେ ଏଠି କଟିଂ କରିବେ। ଏଇଠି ମୁଁ 16 ଇଞ୍ଚରେ ଲମ୍ବା ରଖୁଛି, ତ ତାକୁ ଏମିତି କଟିଂ କରିକି ବାହାର କରି ନେଉଛି। ତାପରେ ଏକଟ ସାଇଡ଼୍ ଆମର ଫୋଲ୍ଡିଂ ବାଲା ଅଛି, ତ ତାକୁ ଆମେ ଏମିତି କଟିଂ କରି ନେଉଛେ। ଏଠି ଦେଖନ୍ତୁ, ଟପ୍ ପାର୍ଟ ପାଇଁ ଏଠି ଟପ୍ର ଏଠି ଲମ୍ବା ଆମେ 15 ଇଞ୍ଚ ଅଛି, ତ ଆମେ ଏଠି 16 ଇଞ୍ଚରେ କଟିଂ କରିଛେ। ତାପରେ ଏଠି ସୋଲ୍ଡର ନେବେ। ସୋଲ୍ଡର ଏଠି 6.5 ଇଞ୍ଚରେ ମାର୍କ କରିବେ ଆଉ ଆର୍ମ ହୋଲ୍ ବି ସେଇ 6.5 ଇଞ୍ଚରେ ଏମିତି ମାର୍କ କରିବେ। ଚେଷ୍ଟ ଏଠି 38 ଇଞ୍ଚ ଅଛି, ତ ତାର 4 ଭାଗର ଏଠି ଗୋଟେ ଭାଗ ନେବେ, 9.5 ଇଞ୍ଚରେ ମାର୍କ କରିବେ। କମର ଏଠି 36 ଇଞ୍ଚ ଅଛି, ତ ଏଠି 4 ଭାଗର ଗୋଟେ ଭାଗ ନେବେ, 9 ଇଞ୍ଚରେ ମାର୍କ କରିବେ। ତାପରେ ୟାକୁ ଏମିତି ଜଏଣ୍ଟ କରିନେବେ ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ଏମିତି ଛାଡ଼ିବେ। ତାପରେ ଏଇ ଯେଉଁ ଆର୍ମ ହୋଲ୍କୁ ଏମିତି ସେପ୍ ଦେଇଦେବେ ଆଉ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ 1 ଇଞ୍ଚ ଭିତରକୁ ଏମିତି ମାର୍କ କରିକି ତାକୁ ଏମିତି ସେପ୍ ଦେଇଦେବେ। ବେକର ଚଉଡ଼ା ଏଠି ନେବେ 2.5 ଇଞ୍ଚ। ପଛପଟ ବେକ ପାଇଁ ଏଠି 4 ଇଞ୍ଚରେ ମୁଁ ମାର୍କ କରୁଛି ଆଉ ସାମ୍ନା ପଟ ବେକ ପାଇଁ ମୁଁ ଏଠି 7 ଇଞ୍ଚରେ ମାର୍କ କରୁଛି। ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେଉଛି। ସୋଲ୍ଡର ଏଠି ହାଫ୍ ଇଞ୍ଚ ଡାଉନ୍ କରିବେ ଆଉ ଏଇ ଯେଉଁ ତଳପଟ ସାଇଡ଼ରୁ ହିଁ 1 ଇଞ୍ଚ ଉପରକୁ ନେଇକି ଏମିତି ତିର୍ଛା ଭାବରେ ଏମିତି ଡ୍ର କରିନେବେ। ଏଇଠି ଆମର ଟପ୍ ପାର୍ଟର ମାର୍କିଂ ହେଇଯାଇଛି। ତାପରେ ୟାକୁ ପ୍ରଥମେ ବ୍ୟାକ୍ ସାଇଡ଼ର ବେକକୁ କଟିଂ କରିବେ। ତାପରେ ବ୍ୟାକ୍ ସାଇଡ଼ର ଆର୍ମ ହୋଲ୍କୁ କଟିଂ କରିବେ। ତାପରେ ଏଇଠି ବ୍ୟାକ୍ ସାଇଡ଼ର ପାର୍ଟକୁ ଏମିତି ବାହାର କରିକି ଅଲଗାରେ ରଖିବେ ଆଉ ଫ୍ରଣ୍ଟ ପାର୍ଟକୁ ଏମିତି ଆର୍ମ ହୋଲ୍ର ଆଉ ବେକର ଗୋଲେଇକି କଟିଂ କରିନେବେ। ଏଇଠି ଆମର ଟପ୍ ପାର୍ଟ କଟିଂ ହେଇଯାଇଛି। ତାପରେ ଆମେ ଘେର କଟିଂ କରିବା। ଏଇଠି ଟପ୍ ପାର୍ଟ କଟିଂ କରିସାରିଲା ପରେ ଆଉ ଯେତିକ କପଡ଼ା ଅଛି ତାକୁ ଏମିତି ଦୁଇ ଭାଗ କରିକି ଏମିତି ରଖିବେ। ତାପରେ ଏଇ ଯେଉଁ ଗୋଟେ କର୍ଣ୍ଣର ସାଇଡ଼ରୁ ହିଁ ଏମିତି ଟ୍ରାଙ୍ଗେଲ୍ ଭଳି ଫୋଲ୍ଡ କରିନେବେ। ଏଇଠି ଦେଖନ୍ତୁ, ଏକଟ ସାଇଡ଼୍ ଆମର 4 ଭାଗରେ ଅଛି ଆଉ ଏଇ ଯେଉଁ ଅସାଇଜି କପଡ଼ା ଅଛି ତାକୁ ଏମିତି କଟିଂ କରିନେବେ। ତାପରେ ଏଇଠି ଉପର ଟପ୍ ପାର୍ଟକୁ ଆଣିବେ, ଏଇ କର୍ଣ୍ଣର ସାଇଡ଼ରେ ହିଁ ଏମିତି ସାଇଜ୍ କରିକି ରଖିକି ତାକୁ ଏମିତି ମାର୍କ କରିନେବେ। ତାପରେ ଏମିତି ଫିତା ଦ୍ୱାରା ମାର୍କ କରିବେ। ଏକଟ ସାଇଡ଼୍ ଯେତିକି ହେଉଥିବ ଏପଟ ସାଇଡ଼୍ ବି ସେମିତି ସେତିକିରେ ମାର୍କ କରିକି ତାକୁ ଏମିତି ରାଉଣ୍ଡ ଭଳି ସେପ୍ ଦେଇଦେବେ। ତାପରେ ଏଇଠି କୁର୍ତ୍ତୀର ଲମ୍ବା ନେବେ।
ତ କୁର୍ତ୍ତୀର ଲମ୍ବା ଏଠି ଟୋଟାଲ୍ ଆମର ଏଠି 48 ଇଞ୍ଚ ଅଛି। ତ ଏଇ ଯେଉଁ ମାର୍କ କରିଥିବେ, ଏଇଠୁ 15 ଇଞ୍ଚ ଟପ୍ ପାର୍ଟ ପାଇଁ ଆମେ ଛାଡ଼ିକି 48 ଇଞ୍ଚରେ ମାର୍କ କରିବା। ଆଉ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେଇକି ଏଠି 49 ଇଞ୍ଚରେ ମାର୍କ କରିନେବେ। ଏଇ ଟାଇପ୍ର ରାଉଣ୍ଡ ଭଳି ମାର୍କ କରିନେବେ। ଏଇଠି ଏଇପଟ ସାଇଡ଼୍ ଯେଉଁ ଅସାଇଜ୍ ଅଛି, ତାକୁ ଭଲକି ମୁଁ କଟିଂ କରିନେବି। ଏଇଠି ଆମର ଘେର ପାଇଁ ମାର୍କିଂ ହେଇଯାଇଛି, ତାକୁ ଏମିତି ଭଲକି ମୁଁ କଟିଂ କରିନେଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଘେରର ଗୋଟେ ସାଇଡ଼୍ରେ କପଡ଼ା ନିଅଣ୍ଟ ପଡ଼ିଲା। ତ ଏଇ ଜାଗାରେ ଯେଉଁ ବଳକା କପଡ଼ା ଯେଉଁ ବଞ୍ଚିଥିଲା, ତାକୁ ମୁଁ ଏମିତି ଦୁଇ ଭାଗ କରିକି ରଖିକି ତା ଉପରେ ଏଇ ଯେଉଁ ଘେର ଉପର ଘେରକୁ ରଖିକି ତାକୁ ସାଇଜ୍ କରି କଟିଂ କରି ନେଉଛି। ଏଇ ଯେଉଁ କପଡ଼ାକୁ ମୁଁ ଆ ସହିତ ଜଏଣ୍ଟ କରିନେବି। ତାପରେ ଏଇଠି ସ୍ଲିପ୍ କଟିଂ କରିବେ। ତ ଏଇଠି ଯେତିକି କପଡ଼ା ବଞ୍ଚିଛି, ତାକୁ ଏଠି 3/4 ବାଲା ବି ହାତ ବନେଇ ପାରିବେ। ଏଇଠି ମୁଁ ଛୋଟ ହାତ ବନଉଛି। ତ ଏଠି ମୁଁ 4 ଫୋଲ୍ଡରେ ଏଠି କପଡ଼ା ନେଇଛି। ଏଠି ହାତର ଲମ୍ବା ଏଠି 4 ଇଞ୍ଚ ଅଛି, ତ ମୁଁ ଏଠି 5 ଇଞ୍ଚରେ ନେଇଛି। ଆଉ ମୋହରି ଏଠି 6 ଇଞ୍ଚରେ ଏମିତି ମାର୍କ କରି ନେଉଛି। ଆଉ ମୁଁ 1.5 ଇଞ୍ଚ ନେଉଛି ମାର୍ଜିନ୍ ପାଇଁ। ଏଇଠୁ ତଳକୁ 2.5 ଇଞ୍ଚରେ ଏମିତି ମାର୍କ କରିନେବେ ଆର୍ମହୋଲ୍ ଲାଇନ୍ ପାଇଁ। ଏଇ ଆର୍ମହୋଲ୍ ଲାଇନ୍ 8 ଇଞ୍ଚରେ ଏମିତି ମାର୍କ କରିବେ ଆଉ 1.5 ଇଞ୍ଚ ନେବେ ମାର୍ଜିନ୍ ପାଇଁ। ଆଉ ଏଇଠୁ ଉପରୁ ଆର୍ମହୋଲ୍ର ସେପ୍ ଦେଇଦେବେ ହାତର। ତାପରେ ଏଇଠି ମଝି ସେଣ୍ଟର ଏମିତି କଟ୍ କରିନେବେ। ତାକୁ ଏମିତି ଖୋଲିକି ଗୋଟେ ସାଇଡ଼ରୁ ହାଫ୍ ଇଞ୍ଚ ଡାଉନ୍ କରିକି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଏମିତି ସେପ୍ ଦେଇକି କଟିଂ କରିନେବେ। ଏଇଠି ଆମର କଟିଂ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଷ୍ଟିଚିଂ କେମିତି ହେଉଛି। ପ୍ରଥମେ ବେକ ବାହାର କରିବେ। ତ ବେକ ପାଇଁ ଏଠି 1.5 ଇଞ୍ଚ ଚଉଡ଼ାର କ୍ରସ୍ କପଡ଼ା ନେବେ। ତାପରେ ଏଇ ଯେଉଁ ବେକର ଗୋଟେ ସାଇଡ଼ରୁ ହିଁ ଏମିତି ରଖିକି ପୁରା ଗୋଲ ଭଳି ସିଲେଇ କରିନେବେ। ସିଲେଇ କରିସାରିଲା ପରେ ଏଇ ଯେଉଁ ବେକର ଗୋଲେଇ କରିଥିବେ, ତାକୁ ଏମିତି ଛୋଟ ଛୋଟ କଟ୍ କରିନେବେ ସିଲେଇଠୁ ଛାଡ଼ିକି। ତାପରେ ତା ଉପରେ ଆଉ ଗୋଟେ ସିଲେଇ ପକାଇ ନେବେ। ତାପରେ ଭିତର ପଟକୁ ଏମିତି ଫୋଲ୍ଡ କରିକି ତା ଉପରେ ଆଉ ଗୋଟିଏ ସିଲେଇ ପକାଇ ନେବେ। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ବେକ ମୁଁ ଏଠି ବାହାର କରି ନେଇଛି। ଆଉ ଏଇ ଟାଇପ୍ର ମୁଁ ଫ୍ରଣ୍ଟ ପାର୍ଟର ବେକକୁ ବି ବାହାର କରି ନେଉଛି। ଆଗ ଆଉ ପଛ ବେକ ବାହାର କରିସାରିଲା ପରେ ତାପରେ କାନ୍ଧ ଜଏଣ୍ଟ କରିବେ। ଏଠି ହାଫ୍ ଇଞ୍ଚ ମାର୍ଜିନ୍ ଛାଡ଼ିକି କାନ୍ଧକୁ ଜଏଣ୍ଟ କରିନେବେ। ତାପରେ ଏଇ ଯେଉଁ କାନ୍ଧ ଜଏଣ୍ଟ କରିଥିବେ, ତାକୁ ଏମିତି ସିଧା କରିକି ତା ଉପରେ ଆଉ ଗୋଟିଏ ଷ୍ଟିଚ୍ କରିନେବେ।
ତାପରେ ଏଠି ହାତ ଜଏଣ୍ଟ କରିବେ। ଦେଖନ୍ତୁ, ହାତ ନେବେ, ତାକୁ ଏମିତି ମୋହରି ପାଖରେ ଏମିତି ଫୋଲ୍ଡ କରିକି ସିଲେଇ ପକାଇ ନେବେ। ଫୋଲ୍ଡିଂ କରିସାରିଲା ପରେ ହାତକୁ ଏମିତି ସାମ୍ନାସାମ୍ନି ରଖିବେ, ବାମ ସାଇଡ଼୍ ଆଉ ଡାହାଣ ପଟ ସାଇଡ଼୍ ରଖିକି ଚେକ୍ କରିକି ରଖିବେ। ତାପରେ ଏଠି କାନ୍ଧ ସହିତ ହାତକୁ ଏମିତି ମଝିଆମଝି ରଖିକି ଜଏଣ୍ଟ କରିବେ। ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଷ୍ଟିଚ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ହାତ ଲଗେଇ ଦେଇଛି। ତାପରେ ଏଠି ଘେର ଜଏଣ୍ଟ କରିବେ। ତ ଘେରର ଯେଉଁ ଜଏଣ୍ଟ ପାର୍ଟ ଥିଲା, ଏଠି ମୁଁ ପ୍ରଥମେ ଜଏଣ୍ଟ କରି ନେଉଛି। ଏଇଠି ଟପ୍ ପାର୍ଟ ସହିତ ଘେରକୁ ଏମିତି ଜଏଣ୍ଟ କରିବେ। ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଷ୍ଟିଚ୍ କରିନେବେ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଘେର ଲଗେଇ ଦେଇଛି। ଏଇ ଟାଇପ୍ର ଏକଡ଼ ସାଇଡ଼୍ରେ ବି ଲଗେଇ ନେଉଛି। ତାପରେ ଏଠି ସାଇଡ଼୍ ଫିଟିଂ କରିବେ। ଏଇଠି ଦେଖନ୍ତୁ, ସାଇଡ଼୍ ଫିଟିଂ କରିବା ପାଇଁ କୁର୍ତ୍ତୀର ଏମିତି ମଝି ସେଣ୍ଟର ବାହାର କରିନେବେ। ଆଉ ଏଇ ଯେଉଁ ମଝି ସେଣ୍ଟରରୁ ଫିତାକୁ ଏମିତି ରଖିକି ଚେଷ୍ଟର ଏଠି ମାପ ନେବେ। ତ ଚେଷ୍ଟ ଏଠି 9.5 ଇଞ୍ଚରେ ମାର୍କ କରିବେ, ଚାରି ଭାଗର ଯେଉଁ ଗୋଟେ ଭାଗ ନେବେ। ଆଉ କମର ଏଠି 9 ଇଞ୍ଚରେ ବି ମାର୍କ କରିବେ। ତାକୁ ଏମିତି ସିଧା ଭାବରେ ଡ୍ର କରିନେବେ। ହାତର ମୋହରି ଏଠି 6 ଇଞ୍ଚରେ ମାର୍କ କରିବେ। ଏଇପଟ ସାଇଡ଼୍ ଯେମିତି ମାର୍କ ହେଲା, ଏକଟ ସାଇଡ଼୍ ବି ସେମିତି ମାର୍କ କରିନେବେ। ଚେଷ୍ଟ ଏଠି 9.5 ଇଞ୍ଚ ଆଉ କମର ଏଠି 9 ଇଞ୍ଚରେ ମାର୍କ କରିକି ଏମିତି ଡ୍ର କରିନେବେ। ଏଇଠୁ ଦେଖନ୍ତୁ, ହାତରୁ ଷ୍ଟିଚ୍ ଆରମ୍ଭ କରିକି ପୁରା ତଳ ପର୍ଯ୍ୟନ୍ତ ଷ୍ଟିଚ୍ ପକାଇବେ। ଏଇଠି ଗୋଟେ ସାଇଡ଼୍ ପୁରା ମୁଁ ସିଲେଇ କରିନେଇଛି। ସେଇ ଟାଇପ୍ର ଏକଟ ସାଇଡ଼୍ ବି ସେମିତି ସିଲେଇ କରି ନେଉଛି। ତାପରେ ଘେରର ଯେଉଁ ତଳପଟ ସାଇଡ଼୍କୁ ଏମିତି ଫୋଲ୍ଡ କରିକି ସିଲେଇ କରିନେବେ। ଏଇଠି ଦେଖନ୍ତୁ, କୁର୍ତ୍ତୀ ପୁରା ମୁଁ ବନେଇକି ରେଡ଼ି କରିଦେଇଛି। ଆଉ ଏଇଠି ଆଉ ସାମ୍ନା ପଟରେ କିଛି ଡିଜାଇନ୍ ବାଲା ବଟମ୍ ବି ଲଗେଇଦେବେ। ଏ କୁର୍ତ୍ତୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। Okay, thank you.